ବହୁତ ଖୁସି, ଯାହା ହଉ ମୋର ପରିଶ୍ରମର ଫଳ ଏଇଟା। ବହୁତ ପରିଶ୍ରମ ପରେ ଏଇ ଜିନିଷଟା ମିଳିଛି। ତ ଏଇଟା ବହୁତ ପରିଶ୍ରମ କଲି।
ନେଇକି ଆସିଥିଲେ ପାଞ୍ଚଟା, ଗୋଟେ ନାହିଁ କି ଦିଟା ନାହିଁ, ପୁରା ପାଞ୍ଚଟା।
ପିତା ଶୁଖୁଆ।
ଆଉ ବାହା ହେଇଛନ୍ତି?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ଭିଡ଼ିଓଟା ମୋର ହେଉଛି ଗୁରୁବାର ଦିନର ଭିଡ଼ିଓ, ଯେଉଁଟା ମାଣବସା ଗୁରୁବାର। ତ ଏଠି ଦେଖିପାରୁଥିବେ, ମୋ ଭଉଣୀ ପୂଜା ପାଇଁ ଆମର ଯେଉଁଟା ଆମର ଝୋଟି ପଡ଼ିଛି, ପାଦ ପଦ୍ମ, ତ ଏସବୁ ମୋ ଭଉଣୀ ବନେଇଛି। ତ ଆଜି ଆମର ହେବ ଘରେ ମାଣବସା ଗୁରୁବାର, ତା ସାଙ୍ଗରେ ଗୋଟେ ପୂଜା ଅଛି, ଯେଉଁଟା ଆମର କାଞ୍ଜିଓଳା କୁହନ୍ତି। ତ ଗୋଟେ ଦିନରେ ତ ଦୁଇଟା ପୂଜା ପଡ଼ୁଛି, ତ ସେଥିପାଇଁ ଦୁଇଟା ଯାକ କରିବାକୁ କମ୍ପଲସରି। ତ ସେଥିପାଇଁ ସକାଳ 4:30 ସୁଦ୍ଧା ଆମର ପୂଜା ସରିଯାଇଛି, ମାଣବସା ଗୁରୁବାର ପୂଜାଟା। ତାପରେ ସେଇ ଯେଉଁ ହେବ ଆମର ପୂଜାଟା କାଞ୍ଜିଓଳା, ସେଇଟା ଆମର ଗୋଟେ ଶୁଖୁଆରେ ବୋହୂ ତିଆରି ହୁଏ, ଯେଉଁଟା ପୁଅମାନଙ୍କର ସ୍ତ୍ରୀମାନଙ୍କୁ ପୂଜା କରନ୍ତି। ଏମିତି ଗୋଟେ ଅଛି ଆମ ସାଇଡ଼୍ରେ ପୂଜା, ତ ଯେଉଁଟା ଆଇଁଷ ପୂଜା ହୁଏ। କିନ୍ତୁ ଯେହେତୁ ଆଜି ଗୁରୁବାର, ତ ଆମର ଆଇଁଷ ହେବନି, ତ ବିନା ପିଆଜ ରସୁଣରେ ତ ଆଜି ପୂଜାଟା ହେବ। ତ ମୁଁ ଦେଖାଉଛି ଆପଣମାନଙ୍କୁ ତ କ'ଣ କେମିତି ପୂଜାଟା ଆମର କରନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ରୋଷେଇ ଘରୁ ଦେଖିବା କ'ଣ କ'ଣ ମୁଁ ଖାଇବା ବନେଇଛି। ତ କିଛି ନାହିଁ, ନର୍ମାଲ୍ ଆମର ଚକୁଳି 7ଟା ପୂଜା ହେବ, ଶାଗ ଖରଡ଼ା, ତ ନିହାତି 6ଟା ଆଇଟମ୍ ଦରକାର ଏ ପୂଜା ପାଇଁ। ତ ଆଜି ଯେହେତୁ ସାଧା, ଆଇଁଷ ତ ହେଇନି ନା, ତ ସେଥିପାଇଁ ଡାଲି, ଖଟା, ଭଜା ଆଉ ଆମର ଏଠି ରହିଲା ମଟର ତରକାରୀ। ତ ନର୍ମାଲ୍ ଭାତ ତ ହେଇଛି। ତ ଏଇଠି ଶୁଖୁଆ ଗୁଡ଼ା ଚାଲିଛି ପୂଜା ହେବା ପାଇଁ। ତ ଚାଲନ୍ତୁ, ମୁଁ ଅଳ୍ପ ସମୟ ପରେ ଆପଣମାନଙ୍କୁ ଦେଖାଉଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ କହିଦେଉଛି। ତ ଆପଣମାନେ ଦେଖିଲେ ଯେଉଁଟା ଆମର ଗୁରୁବାର ପାଇଁ ଚିତା ସବୁ ପଡ଼ିଛି। ଆଉ ଆଜି ତ ହେଉଛି ଗୁରୁବାର, ମାର୍ଗଶିର ମାସ। ତ ଆଜି ଗୁରୁବାର ସାଙ୍ଗରେ, ମାଣବସା ଗୁରୁବାର ସାଙ୍ଗରେ ଆଜି ଆଉ ଗୋଟେ ଜିନିଷ ହେଉଛି, ଯେଉଁଟା ଆମର କାଞ୍ଜିଓଳା କହନ୍ତି ଆମ ପଟ ସାଇଡ଼୍ରେ। ତ ସେଇଟା କେମିତି ପୂଜା ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ପୂଜା ହୁଏ। ଯେଉଁଟା ଆମର କାଞ୍ଜିଓଳାରେ ଆଇଁଷ ପୂଜା ହୁଏ, କିନ୍ତୁ ଆଜି ଯେହେତୁ ଗୁରୁବାର, ମାଣବସା ଗୁରୁବାର, ତ ଘରେ ତ ବିଲକୁଲ ହେବନି ଆଇଁଷ, ଗୁରୁବାର ମଧ୍ୟ। ତ ବିନା ପିଆଜ ରସୁଣରେ ଯାହା ବି ଖାଇବା ବନୁଛି, ସେଇଟା ହିଁ ପୂଜା ହେବ। ତ କେମିତି ଆମର କାଞ୍ଜିଓଳା ପୂଜା ଯେଉଁଟା ହୁଏ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, କେମିତି ହୁଏ ଆମ ଘରେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି ମୋତେ ୟୁଟ୍ୟୁବ୍ ତରଫରୁ ଆସିଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିନି, ଯେଉଁଟାକି ବୁଲାବୁଲି ଚକ୍କରରେ ଆଉ ସେଟାକୁ କହିବାକୁ ମୁଁ ଭୁଲି ବି ଯାଇଛି। ତ ଯେଉଁଟା ହେଉଛି ଆମର ୟୁଟ୍ୟୁବ୍ ତରଫରୁ ଆସିଛି ମୋର ଏଇଟା ଗୁଗୁଲ୍ ଆଡ଼ସେନ୍ସ ଗୋଟେ, ତ ଦେଖିପାରୁଥିବେ। ତ ଏଇଟା ହେଉଛି ତ ମେନ୍ ୟୁଟ୍ୟୁବର୍ମାନଙ୍କ ପାଇଁ। ତ ଏଇଟା ପୁରା ପାଇକି ପୁରା ମୁଁ ଖୁସି। ଆଉ ବହୁତ ଦିନ ହେଲାଣି ପାଇଲାଣି, ମୁଁ ବହୁତ ଖୁସି। ଆଜି ଯେତିକି ଖୁସି ନୁହଁ, ଯେଉଁଦିନ ପାଇଲି ସେଦିନ ବହୁତ ଖୁସି ଥିଲି। ତ ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିନି, ଭାବିଲି ଆପଣମାନଙ୍କୁ ନିହାତି ସେୟାର କରିବି, ଯେହେତୁ ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ତ ସମସ୍ତଙ୍କ ପାଇଁ। ତ ସେଥିପାଇଁ ଏଇଟା ମୁଁ ଭାବିଲି ଆପଣମାନଙ୍କୁ ଫାଷ୍ଟ ସେୟାର କରିବି। ତ ଆଗକୁ ଆଗକୁ ଭିଡ଼ିଓ ବହୁତ ସାରା ବୁଲାବୁଲିର ଅଛି, ଯେଉଁଟା ମୁଁ ଗୋଟେ ଗୋଟେ କରି ପକାଉଛି ଏଡ଼ିଟ୍ କରିକି, ଯେଉଁଟା ମୋତେ ଟିକେ ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ, କାହିଁକିନା ଦେହ ଟିକେ ଭଲ ରହୁନି, ତ ସେଥିପାଇଁ ମୁଁ ଏଡ଼ିଟ୍ କରିପାରୁନି। ତ ବହୁତ ସାରା ବୁଲାବୁଲିର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଆଗକୁ, ମାନେ ନେକ୍ସଟ ବ୍ଲଗ୍ରେ ସବୁ। ତ ଭାବିଲି ଏଇ ବ୍ଲଗ୍ଟାରେ ଯେହେତୁ ପୂଜାଟା ଅଛି, ତା ସାଙ୍ଗରେ ଏଇଟାକୁ ସେୟାର କରିଦେଉଛି ଆପଣମାନଙ୍କ ପାଇଁ। ତ ଏଇଟା ତ ଦେଖିଲେ ଗୁଗୁଲ୍ ଆଡ଼ସେନ୍ସ, ଆଉ ଏଇଟା ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ତ ସମସ୍ତଙ୍କୁ ମୋ ତରଫରୁ thanks, ଯେଉଁଟା ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି। ତ ସମସ୍ତଙ୍କୁ, ଯେତିକି ମୋର ଅଛନ୍ତି ସବସ୍କ୍ରାଇବର, ଆଉ ତାପରେ ସମସ୍ତଙ୍କୁ, ଯେଉଁଟା ମୋର ପୁରା ଫ୍ୟାମିଲି, ଯେଉଁଟା ମୋ ଶାଶୁଘର ଲୋକ ହୁଅନ୍ତୁ, ମୋ ବାପ ଘର, ମୋ ସାଙ୍ଗମାନେ, ସମସ୍ତେ ମୋତେ ବହୁତ ମାନେ ଭିଡ଼ିଓ ମୁଁ କରେ, ସମସ୍ତେ ଖୁସି ହୁଅନ୍ତି। ଆଉ ଗୋଟେ ଦିନ ଭିଡ଼ିଓ ନ ଛାଡ଼ିଲେ ବି କାହିଁ ଭିଡ଼ିଓ ଆସିନି, ରୋଷେଇ ଆସିନି। ମୋତେ ମୋ ଫ୍ୟାମିଲି ଲୋକ ବହୁତ ଭଲ ପାଆନ୍ତି, ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି। ତ ଶାଶୁ ଘରେ ବି ମୋତେ ସମସ୍ତେ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଯା, ଦେଢ଼ଶୁର, ସମସ୍ତେ ମୁଁ ଭିଡ଼ିଓ କରେ କେବେ କିଛି ନାହିଁ। ଗୋଟେ ଦିନ ମାନେ କୁଆଡ଼େ ବୁଲିବାକୁ ଗଲେ, ଆରେ ଆଜି କ'ଣ ଭିଡ଼ିଓ ହେବନି କି, ଏମିତିକା ସେମିତି କିଛି ନାହିଁ। ପୁରା ସମସ୍ତେ, ବାପ ଘରେ ବି ସମସ୍ତେ, ଶାଶୁ ଘରେ ବି ସମସ୍ତେ, ସାଙ୍ଗସାଥି ସମସ୍ତେ ମୋତେ କୁହନ୍ତି ଆଉ ଭିଡ଼ିଓ ଦେଖନ୍ତି ଆଉ ମୋତେ କୁହନ୍ତି ବି, ତୁ ଭିଡ଼ିଓ ବନା, ଭଲ ହେଉଛି। ତ ମୁଁ ତ ଜାଣିନି କ'ଣ ହେଉଛି, ସମସ୍ତେ କିନ୍ତୁ ଭଲ କୁହନ୍ତି। ତ ଦେଖାଯାଉ, ସେମିତି ଭଲ ପାଇବା ସମସ୍ତେ ଦିଅନ୍ତୁ। ଆଉ ହଉ, ମୁଁ ଯାଏ।
ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରିକି ଦେଖାଏ। ତ ଏବେ ତ ଚାଲିଛି ଆମର ଖାଲି ବୁଲିବା ଭିଡ଼ିଓ। ତ ତାପରେ ଦେଖିବା ରୋଷେଇ ଫୋଷେଇ। ତ ମୋତେ ଯାହା ମାନେ କେତେବେଳେ ରୋଷେଇ ହେଲା ବା ବିୟୁଟି ଟିପ୍ସ, ତ ଯେତେବେଳେ ଯାହା ମୁଁ ପାରେ ସବୁ ଅପଲୋଡ଼ କରେ। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କରି ଏଇଟା ଆସିଗଲା, ମୁଁ ପୁରା ଖୁସି। ସମସ୍ତଙ୍କୁ thanks ପୁଣି ଥରେ କହୁଛି। ତ ଆଉ କ'ଣ, ତ ମୋତେ ଜଣେ ପଚାରିଥିଲା ତୁ କ'ଣ ପାଇଁ, ମୋତେ ଗୋଟେ ମୋର ଗୋଟେ ସାଙ୍ଗ ମୋତେ ଜଣ ମୋର ଗୋଟେ ସାଙ୍ଗ ମୋତେ ଏମିତି କୋଶ୍ଚିନ୍ କରିଥିଲା ଯେ ଆଉ ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲିଛୁ, ଆଉ ତୋର କ'ଣ ଇଏ, ମାନେ ଲୋକ ଭାବନ୍ତି ବୋଧେ ପଇସା ଇନକମ୍ ହୁଏ, ସେଥିପାଇଁ ଲୋକ ଭିଡ଼ିଓ ବନାଉଛନ୍ତି। କିନ୍ତୁ ମୋର ସେମିତି କିଛି ନାହିଁ। ତ ମୋର କେବଳ ଟାଇମ୍ ପାସ୍, ମୁଁ ଟିକେ ଏନ୍ଜୟ କରିବା ପାଇଁ ଏସବୁ କରିଛି। ଆଉ ମୋତେ ଏସବୁ ଜିନିଷ ବହୁତ ଭଲ ଲାଗେ। ଆଉ ବେଶୀ କରି ଖାସ୍ କରିକି କେତେ ଜଣଙ୍କ ପାଇଁ ମୁଁ ବନେଇଛି ଚ୍ୟାନେଲ୍ଟାକୁ। ତ ଯେଉଁଟାକି ବହୁତ ଲୋକ ଅଛନ୍ତି, କେତେ ଜଣ ମୁଁ କେଉଁଠି ପାଡ଼ିଲି ଛିଙ୍କିଲି ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଲୋକଙ୍କର। ତ ସେଥିପାଇଁ ମୁଁ ସେଇମାନଙ୍କ ପାଇଁ ଖାସ୍ କରିକି ଭିଡ଼ିଓ ବନାଇଛି। ତ ଦେଖନ୍ତୁ ମୁଁ କ'ଣ କରୁଛି, ଦେଖୁଛନ୍ତି, ପୁରା ଖୁସି ହେଇକି ରହୁଛନ୍ତି, ତ ସେତିକି ମୋର ଦରକାର। ତ ସେଇମାନଙ୍କ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଧନ୍ୟବାଦ, ସେମାନଙ୍କ ପାଇଁ ମୋର ୱାଚିଂ ଟାଇମ୍ ମଧ୍ୟ ବଢ଼ୁଛି। ତ ଆଉ ମାନେ ମାନେ ଅଲଗା କିଏ ବି ଖରାପ ଭାବିବେନି। ତ ଯେଉଁମାନଙ୍କୁ ପାଇଁ କହିଲି, ମାନେ ଏମିତି ଅଛନ୍ତି ଦୁଇ ଚାରି ଜଣ, ସେଇମାନଙ୍କୁ କହୁଛି ମୁଁ। ତ ପୁରା ଖୁସି, ସେମାନେ ଦେଖୁଛନ୍ତି ମୋ ଭିଡ଼ିଓ, ପୁରା ଶାନ୍ତିରେ ରହୁଛନ୍ତି, ତ ମୁଁ ବି ଖୁସି, ଆଉ କିଛି ନାହିଁ। ତ ଏଇଟା ଦେଖିଲେ ବାସ୍, ଏଇଠି ଆମର ଭିଡ଼ିଓକୁ ମୋର ଏଣ୍ଡ କରୁଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ଆମର ପୂଜା ହେଉଛି। ତ ଚାଲନ୍ତୁ ଯିବା, ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ତେବେ ମୁଁ ରହୁଛି, ଟାଟା ସାଙ୍ଗମାନେ। ଆଉ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଉ ମୁଁ ବହୁତ ଖୁସି। ତ ଏଇଟା ଆସିଲା, ବହୁତ ଖୁସି। ଯାହା ହଉ, ମୋର ପରିଶ୍ରମର ଫଳ ଏଇଟା। ବହୁତ ପରିଶ୍ରମ ପରେ ଏଇ ଜିନିଷଟା ମିଳିଛି। ତ ଏଇଟା ବହୁତ ପରିଶ୍ରମ କଲେ ହିଁ ମିଳେ ଜିନିଷଟା, ଏମିତି ନୁହେଁ ଯେମିତି ମିଳିଯିବ ବିନା କାରଣରେ। ବହୁତ ଜଣଙ୍କୁ ବହୁତ ଟାଇମ୍ ଲାଗେ, କିନ୍ତୁ ମୋର ବହୁତ ଜଲ୍ଦି ଏଇଟା ଆସିଛି। ତ ମୁଁ ବହୁତ ଖୁସି ସାଙ୍ଗମାନେ। ତ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ thanks. ତେବେ ମୁଁ ଚାଲିଲି, ଆପଣମାନଙ୍କୁ ଦେଖାଉଛି ମୋ ଭିଡ଼ିଓ। ଟାଟା।
ଭାଉଜ, ଶୁଖୁଆ ଭାଉଜ। ଆମ ସୋମର ପାଞ୍ଚଟା ସ୍ତ୍ରୀ, ଯୋଉଠି ଥିବ ପଳେଇ।
ଏଇଠି ଆମର ପୂଜା ହେବା ପାଇଁ ସବୁ ଜିନିଷ ରେଡ଼ି। ତ ଏଇଟା ତ ଗୁରୁବାର ପାଇଁ ପଡ଼ିଛି ଆମର, ତା ସାଙ୍ଗରେ ବି କାଞ୍ଜିଗୋଳା। ତ ଏଠି ଧାନ ଗଛ। ରୋମି।
ଆମର ଠାକୁର ଗଡ଼ି ଯାଉଛନ୍ତି। ଛାଡ଼ିବ।
ମାଛଟା ଛାଡ଼େ, ଦେଖା ଆଗେ ହାତରେ ମାଛଟା। ଛାଡ଼ନୁ। ଓଇ, କୁଚୁ କୁଚୁ, କୁଆଡ଼େ ପଶିଗଲା? ତ ଇଆଡ଼କୁ ଉଡ଼ିଗଲା।
ତ ବଢ଼ିଆ ପୋଖରୀ ଏଇଟା, ଆଉ କଣ?
ଭଲ ଗଡ଼ିଶାଟା ହେଇଛି। ଆଉ ଭୋଗଟା ଇଆଡ଼କୁ ଥୋଇଦେଲୁ। ଭୋଗଟା ଏଇଠି କାହିଁକି ଥୋଇଲୁ ଇଆଡ଼କୁ?
ଇଏ ଆମ ସୋମର ସ୍ତ୍ରୀ, ପାଞ୍ଚ ଜଣଙ୍କୁ ବାହା ହେଇଛି।
ଦେଖା ଶୁଖୁଆ।
ଆମ ଭାଉଜ, ଶୁଖୁଆ ଭାଉଜ। ଆମ ସୋମର ପାଞ୍ଚଟା ସ୍ତ୍ରୀ, ଯୋଉଠି ଥିବ ପଳେଇ ଆସିବ।
ତ ଏଇଠି ସବୁ ଆମର ଆସିଗଲା ଖାଇବା। ଆଜି ତ ବିନା ପିଆଜ ରସୁଣ ହେଇଛି, ନହେଲେ ଆଇଁଷ ହେଇଥାନ୍ତା, ଯେହେତୁ ଗୁରୁବାର। ତ ଏଇଠି ରହିଲେ ବୋଉ।
ଆମେ ଏବେ ପୂଜା କରୁଛୁ, ଆସିଲେ ଆମକୁ ପୂଜା କରିବ।
ତୋତେ ପୂଜା କରିବ ନା ତୋତେ?
ମାଛଟା କୁଆଡ଼େ ଗଲା?
ମାଛ ଲୁଚି ପଡ଼ିଥିବ ଆଉ କ'ଣ।
ସେ ଡେଇଁ ପଡ଼ିବ ଯଦି ହଉଥିବ।
ମାଛ ଡେଇଁକି ଫେରାର। ନିଏ ତାକୁ ରଖେ। ରୋମି ଦେଖ, ମାଛ ପଳେଇ ଆସିଛି। ସେଟା ତ ଡେଇଁ ଡେଇଁକି ପଳେଇଛି ଆଉ କ'ଣ। କାଇଁ ଦଉଛୁ? ରହ ରୋମି, ହଁ କିଲୋ ନାହିଁ କିଲୋ। ରୋମି ରୋମି ରୋମି, ଦେଖ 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 ଦେଖ। ମୁଠେ ମାର ରୋମି, ମୁଠେ ମାର।
ଲାଞ୍ଜ କଣ ହଲଉଛୁ? ଭାଉଜକୁ ମୁଣ୍ଡିଆ ମାର।
ତୁ ମୁଣ୍ଡେ ମାର। ଆ ଆ ମାଠିଲୋ ଲାଖିଗଲା।
ମୁଁ ବା ବଡ଼। ରୋମି, ମୁଣ୍ଡିଆ ମାରେ।
ତଳକୁ ତଳକୁ।
ହେଇଗଲା ଆଉ କଣ?
ଥୋଇଦେବୁ ତାତେଲାଟା।
ହେଇଗଲା ଆଉ କଣ? ଚାଲ।
ରୋମି ଆ।
ରୋମି, ନମ କରିଦେଲୁ।
ସେ ଜଳୁଥାନ୍ତୁ, ପଛକୁ ନେବ।
ଏଇଠିକି ଆ, ଏଇଠିକି ଆ, ରୋମିର ଟିକେ ଭିଡ଼ିଓ କର। ଏଇଠି ନମ କରିଦିଅ, ଏମିତି ନମ କରିଦିଅ। ନମ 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 ନମ, ଏଇ ନମ କରିଦିଅ। ଏଇଠି କରେ, ମୁଣ୍ଡ ଲଗା ଜଳୁଛୁ।
ତା ମୁଣ୍ଡ କେମିତି ଲାଗିବ? ତ ବନ୍ଧା ହେଇଛି। ହଁ, ଚଲ।
ଏ ରୋମି, ଏଇଠି ବସିବା ସେଠି। ଏଇଠି ଏଇଠି ନମ କରିଦିଅ। ଏଇଠି ବସ ବସ, ଏଇଠି ବସ, ଏଇଠି ବସ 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 ବସ। ହଁ, ଏଇଠି ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରେ ଭାଉଜକୁ।
ଜଳୁଥାନ୍ତୁ, ଦୀପ ସବୁ ସରିଲାନି ହବ।
ନମ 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 ନମ।
ଭାଉଜକୁ ନମ କରେ।
ଦବ ତତେ ଗେଟ୍ ଆଉଟ୍ କରିବ ଶୁଖୁଆ।
ଶୁଖୁଆ ଭାଉଜକୁ ନମ କରେ।
ତାକୁ ଛାଡ଼ିଦବୁ, ସେ ତ ଖାଇଦବ, ନମ କରିବ।
ଶୁଖୁଆ ଭାଉଜକୁ ନମ କର, ଶୁଖୁଆ ଭାଉଜକୁ ନମ କର।
ଟାଟା ରୋମି।
କି ନମ କରିଦିଅ, ନମ କରିଦିଅ। ସୋମୁ ଭାଇର ଭାଉଜ, ସୋମୁ ଭାଇର ଭାଉଜ। ମୋ ସ୍ତ୍ରୀ ପରା ଦେଖିବ। ଆସ ଏଠିକି।
ସିଏ ଆସ।
କାଟିଦେଲା।
ତ ଭିଡ଼ିଓ କଲ୍ କରେ।
କରୁନ ଭିଡ଼ିଓ କଲେ ପାଟି କରିବନି। ଦେଖିବ।
ଆରେ, ମୋ ମୁହଁଟା କ'ଣ ଦେଖାଉଛୁ ତାକୁ?
ଏଇଠି ତୋ ସ୍ତ୍ରୀ। ପାଞ୍ଚଟା, ଗୋଟେ ନାହିଁ କି ଦିଟା ନାହିଁ, ପୁରା ପାଞ୍ଚଟା।
ପିତା ଶୁଖୁଆ।
ପାଞ୍ଚଟା ତାର ବାପାର ତାର।
ଆଉ ହ୍ୟାଲୋ, ବାବା ବି ବାହା ହେଇଛନ୍ତି।
ବନା।
ଏ ତୋ ସ୍ତ୍ରୀ ଗଡ଼ି ପଡ଼ିଲେ।
ଯା, ତୋ ସ୍ତ୍ରୀ ଶୁଆ ହେଇଗଲା।
ଆମ ବାବାଙ୍କ କଥାଟା ମନ ପାଇଲାନି ହେଲା। ତୋ ସ୍ତ୍ରୀ ଦିଥର ପଡ଼ିକି ବୁଡ଼ିଗଲାଣି ପାଣିରେ, ବୁଝିଲୁ?
ରଖିଦେ, ସେ କ୍ଲାସ୍ କରୁଛି, ତାକୁ କାଇଁ ଫୋନ୍ କରୁଛୁ?
ରଖିଦେ।
ଆରେ ଆରେ, ପୁଣି ଗଳି ପଡ଼ିଲା। ସେ ପବନ ହଉଛି।
ରଖିଦେ ରଖିଦେ। ଏଇଠି ରୋମି ନାହାନ୍ତି। ଏ ରୋମି।
ରୋମି ସିଆଡ଼େ ଅନେଇଛି ସେପଟକୁ।